ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଇଏ ଯେଉଁ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ପ୍ରତିଥର ନିର୍ବାଚନରେ ଗୋଟେ ଗୁଣ୍ଡାଗର୍ଦ୍ଦିର ଚିତ୍ର ସାମ୍ନାକୁ ଆସେ ଏବଂ ସେଠି ଯିଏ ବିଧାୟକ ବଦ୍ରି ପାତ୍ର ରହିଛନ୍ତି, ତାଙ୍କ ସମର୍ଥକ ସବୁଥର ଏମିତି ଗୁଣ୍ଡାଗର୍ଦ୍ଦି କରନ୍ତି। ସାର୍, ନିର୍ବାଚନ କମିଶନ, ନିର୍ବାଚନ ଅଧିକାରୀ ଏବଂ ପୋଲିସ ଡିଜି ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ସାର୍ ରହୁନି କି?
ନିହାତି ଆବଶ୍ୟକତା ରହୁଛି। ଆପଣ ସୋମବାର ଦିନ ନିଜେ ଚିଫ ଇଲେକ୍ଟ୍ରାଲ ଅଫିସର ଓଡ଼ିଶାର, ସେ ନିଜେ ଜିରୋ ଟଲରେନ୍ସ କଥା କହିଛନ୍ତି, ହିଂସାକୁ ଟଲରେଟ କରାଯିବ ନାହିଁ। ସେ ନିଜେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପୁଲିସ ପକ୍ଷଭୁକ୍ତ ହବା କଥା ନୁହେଁ ନିର୍ବାଚନ ସମୟରେ, ଆପଣ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହବା କଥା। ଆଉ ସବୁ ପ୍ରାର୍ଥୀ ଓ ତାଙ୍କର ସମର୍ଥକ ମାନେ କେମିତି ପ୍ରଚାର କରିପାରିବେ, ଶାନ୍ତି ଶୃଙ୍ଖଳା ସହିତ କେମିତି ନିର୍ବାଚନ ହବ, ଏଇଟା ନିର୍ବାଚନ କମିଶନ ଓ ପୁଲିସ ଓ ପ୍ରଶାସନର ସେଟା ଗୁରୁ ଦାୟିତ୍ୱ। ଆଉ ଘସିପୁରା ଓ ଅନ୍ୟ ସବୁ ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ହିଂସା ମୁକ୍ତ ହେଇକି ନିର୍ବାଚନ ହବା କଥା, କିନ୍ତୁ ଘସିପୁରାରେ ଖାସ କରି ଅଧିକ ଫୋକସ ଦବା କଥା, କାରଣ ତାର ଯୋଉ ନିର୍ବାଚନର ଇତିହାସ ଅଛି, ସବୁ ନିର୍ବାଚନରେ ଏଭଳିଆ ହିଂସା ଆମେ ଦେଖିବାକୁ ପାଉ। 2014ରେ ଦେଖିଥିଲୁ, 2019ରେ ଦେଖିଥିଲୁ। 2019 ନିର୍ବାଚନ ଆଗରୁ ଜଣଙ୍କର ହତ୍ୟା ବି ହେଇଥିଲା ସେଇଠି, ରାମଚନ୍ଦ୍ର ବେହେରା, ଯିଏକି 2014 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଥିଲେ, ଆଉ 2019 ନିର୍ବାଚନ ଆଗରୁ ତାଙ୍କର ହତ୍ୟା ହେଇଥିଲା। 2019 ନିର୍ବାଚନରେ ବଦ୍ରିନାରାୟଣ ପାତ୍ର ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ, ସେତେବେଳେ କଂଗ୍ରେସର ଯିଏ ଓଡ଼ିଶାର ସଭାପତି ଥିଲେ ନିରଞ୍ଜନ ପଟ୍ଟନାୟକ, ସେ ସେଠୁ ନିର୍ବାଚନ ଲଢୁଥିଲେ, ସେତେବେଳେ ବି ହିଂସା ହେଇଥିଲା, ଅନେକ ଲୋକ ସେଠି ଗିରଫ ମଧ୍ୟ ହେଇଥିଲେ। ଆମେ ପୁଣି ତାର ପୁନରାବୃତ୍ତି 2024 ନିର୍ବାଚନରେ ଦେଖୁଛେ, ଯୋଉଠି ସୌମ୍ୟ ପଟ୍ଟନାୟକ ସେଠି ଲଢୁଛନ୍ତି, କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି। ସେଠି ଗୋଟେ ରୋଚକ ଲଢେଇ ହଉଛି, ଗୋଟେ କଡା ଟକ୍କର ହଉଛି, କିନ୍ତୁ ଗୋଟେ ହିଂସାର ସ୍ଥାନ ଗଣତନ୍ତ୍ରରେ ନାହିଁ। ନିର୍ବାଚନ ସମୟରେ ହିଂସାକୁ ଆମେ କଟୁ ଭାଷାରେ ଆମେ ସମାଲୋଚନା କରିବା କଥା, ଆମେ ନିନ୍ଦା କରିବା କଥା କି ଏଭଳିଆ ହିଂସା, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାରେ ନିର୍ବାଚନରେ ଏଭଳିଆ ଜମା ବି ହବାଟା ଗ୍ରହଣୀୟ ନୁହେଁ।
କିନ୍ତୁ ଏମିତି ମାହୋଲ ଭିତରେ ସାର୍ କେମିତି ମତଦାନ ହେବ? ଆଉ 2 ଦିନ ପରେ ସେଠି ଭୋଟ ପଡ଼ିବ ଏବଂ 2 ଦିନ ପୂର୍ବରୁ ଏମିତି ଲହୁଲୁହାଣର ଚିତ୍ର ସାମ୍ନାକୁ ଆସୁଛି, ତ ଲୋକ ତ ଭୟଭୀତ ହୋଇପଡ଼ିବେ।
ହଁ, ଗୋଟେ ଭୟର ବାତାବରଣ ସେଠି ସୃଷ୍ଟି କରାଯାଉଛି କୋଉଠି ନା କୋଉଠି, ଯେହେତୁ ଗୋଟେ କଡା ମୁକାବିଲା ହଉଛି, ଗୋଟେ ଭୟର ବାତାବରଣ ସୃଷ୍ଟି କରାଯାଉଛି। ପୂର୍ବ ନିର୍ବାଚନରେ ବି ସେଇଭଳିଆ ଘସିପୁରା, ଓଡ଼ିଶାର ଯେତେ 147 ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ ଘସିପୁରାର ଗୋଟେ ଭାୟୋଲେଣ୍ଟ ଇଲେକ୍ସନ ହୁଏ, ଭାୟୋଲେନ୍ସ ହୁଏ ବୋଲି ଏଭଳିଆ ଗୋଟେ ତାର ରେପୁଟେସନ ହେଇଛି, ଯୋଉଟା ଏଇ ନିର୍ବାଚନରେ ହବା କଥା ନୁହେଁ। ଆଶା କରାଯାଉଥିଲା ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହବ, ଗୋଟେ ଛବି ବି ଆସିଥିଲା ଯେତେବେଳେ ସୌମ୍ୟ ପଟ୍ଟନାୟକ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସେଠି ବଦ୍ରିନାରାୟଣ ପାତ୍ର ବି ସେଠି ବସିଥିଲେ। ତ ସେଇ ସମୟରେ ସୌମ୍ୟ ପଟ୍ଟନାୟକ ବି ତାଙ୍କର ଆଶୀର୍ବାଦ ନେବାର ଗୋଟେ ଚିତ୍ର ଆସିଥିଲା। ଆମେ ସବୁ ଆଶା କରୁଥିଲୁ ହୁଏତ ଏଥର ଘସିପୁରା ଗୋଟେ ଶାନ୍ତିରେ ନିର୍ବାଚନ ସେଠି ହବ, କିନ୍ତୁ
ସାର୍, 147ଟି ବିଧାନସଭା ଆସନରେ ଏଥର ଭୋଟ ପଡୁଛି। ସବୁ ନିର୍ବାଚନ ମଣ୍ଡଳୀରୁ ଆମେ ତଥ୍ୟ ସଂଗ୍ରହ କରୁଛୁ, ସବୁଠି ଆମେ ଦେଖୁଛୁ ପ୍ରାର୍ଥୀମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ବଦ୍ରି ପାତ୍ରଙ୍କର ଇଏ କି ନୀତି? ଡରେଇ ଧମକେଇ ଭୋଟ ନେବେ, ଯିଏ ତାଙ୍କୁ ସମର୍ଥନ ନ କରିବ ତାଙ୍କୁ ମାଡ଼ ମାରିବେ?
ସେଠି ତାଙ୍କର ଯାହା ନୀତି ଅଛି ସେଇଟାକୁ ପୁଲିସ ହ୍ୟାଣ୍ଡେଲ କରିବା କଥା। ପୁଲିସର ଏଟା ଗୁରୁ ଦାୟିତ୍ୱ, ଅନ୍ୟ ପ୍ରାର୍ଥୀ ମାନଙ୍କୁ ପ୍ରୋଟେକ୍ସନ ଦବା କଥା, କର୍ମୀ ମାନଙ୍କୁ ପ୍ରୋଟେକ୍ସନ ଦବା କଥା। କୋଉଠି ନା କୋଉଠି ମତେ ଲାଗୁଛି ପୁଲିସ ତାର କାର୍ଯ୍ୟ ଠିକରେ କରୁନାହିଁ, ଏଭଳିଆ ହିଂସା ହଉଛି। ଯଦି ଜଣେ ଭୟର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛି ନିର୍ବାଚନ ବୈତରଣୀ ପାର କରିବାକୁ, ସେଟା ଆଦୌ ସେଟା ଗ୍ରହଣୀୟ ନୁହେଁ, ଆଦୌ ସେଟା ପୁଲିସ ଆଲାଉ କରିବା କଥା ନୁହେଁ। ସେଥିପାଇଁ ମୁଁ ଭାବୁଛି ଦୃଢ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ଅଛି। ଯୋଉମାନେ ହିଂସାରେ ଲିପ୍ତ ଅଛନ୍ତି, ଯୋଉ ଦଳରେ ବି ହୁଅନ୍ତୁ, ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ଯୋଉମାନେ ଏଥିରେ ଲିପ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ଅଛି।
ଏମିତି କିନ୍ତୁ ସାର୍ ଯୋଉ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି ଯେ ଯିଏ ମାଡ଼ ଖାଉଛନ୍ତି, ଯିଏ ମାଡ଼ ମାରୁଛନ୍ତି ତାଙ୍କୁ ଗିରଫ କରାଯାଉନି, ଯିଏ ମାଡ଼ ଖାଉଛନ୍ତି ତାଙ୍କ ସମର୍ଥକଙ୍କୁ ଗିରଫ କରାଯାଉଛି। ଏମିତି ଚିତ୍ର ସାର୍ ଯଦି ସାମ୍ନାକୁ ଆସିବ, ଗୋଟେ ମୁକ୍ତ ଅବାଧ ନିର୍ବାଚନ ହୋଇପାରିବ ଘସିପୁରାରେ, ଇଏ ଆଶା ସାର୍ ଆମେ କଣ କରିପାରିବା?
ନାଇଁ, ଯେମିତି ଯଦି ଗୋଟେ ଏଇଭଳିଆ ବାର୍ତ୍ତା ଯିବ ତାହେଲେ ଯୋଉମାନେ ମତଦାତା ସିଏ ବି ପୋଲିଂ ବୁଥକୁ ଆସିବାକୁ ଡରିବେ, ଲୋକ ଭୋଟ ଦେବାକୁ ଡରିବେ। ଏଭଳିଆ ଗୋଟେ ମାହୋଲ ସୃଷ୍ଟି ହବାଟା ଜମା ବି ଉଚିତ ନୁହେଁ, ଏଇଟା ଆଲାଉ କରାଯିବା କଥା ନୁହେଁ। ପୁଲିସ ପକ୍ଷଭୁକ୍ତ ହବା କଥା ନାହିଁ କି ଚାପଗ୍ରସ୍ତ ହବା କଥା ନାହିଁ। ଯଦି କାହାର ବି ଚାପରେ ପୁଲିସ ଆକ୍ଟ କରୁଛି ସେଟା ଉଚିତ ନୁହେଁ। ମୁଁ ଭାବୁଛି ନିର୍ବାଚନ କମିଶନ ଗୋଟେ ନ୍ୟୁଟ୍ରାଲ ବଡି ହିସାବରେ ୟା ଉପରେ ନଜର ରଖିଛନ୍ତି, ଆଉ ସେମାନେ କାର୍ଯ୍ୟାନୁଷ୍ଠାନ ନିହାତି ନେବେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ, ଯେମିତିକି ମତଦାତାଙ୍କର କନଫିଡେନ୍ସ ଫେରିବ, ସିଏ ଯାଇକି ତାଙ୍କର ମତ ସାବ୍ୟସ୍ତ ଠିକ ଭାବରେ କରିପାରିବେ। ଯଦି ଭୟର ବାତାବରଣ ରହିବ, ନିର୍ବାଚନ ପ୍ରଭାବିତ ହବ, ତାହେଲେ ଆମେ ଆଉ ସେଟାକୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କହିପାରିବା ନାହିଁ। ସେଥିପାଇଁ ମତେ ଲାଗୁଛି ଏଇ ଯୋଉ ଘସିପୁରାରେ ଯୋଉ ଘଟଣା ଘଟିଛି, ଏଇଟା ଗୋଟେ ଓଡିଶାର ଗଣତାନ୍ତ୍ରିକ ଇତିହାସରେ ଘସିପୁରାର ଗୋଟେ ନେଗେଟିଭ ଚିତ୍ର ଅଛି। ଆଉ 2024 ନିର୍ବାଚନରେ ପୁଣି ସେ ଆମେ ଦେଖିବାକୁ ଚାହୁଁଛୁ, ସେ ଦେଖିବାକୁ ପାଉଛୁ। ସେଥିପାଇଁ ଏଇଟା ଗୋଟେ ନିନ୍ଦନୀୟ ବିଷୟ, ଆଉ ସେଥିରେ ଇଲେକ୍ସନ କମିଶନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା।
ଆଜ୍ଞା ସାର୍, ଯଦି ମୁଖ୍ୟ ନିର୍ବାଚନ ଅଧିକାରୀ ଆଉ ପୋଲିସ ଡିଜି ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତି ଏବଂ ସେଠି ସାର୍ ଗୋଟେ ଅଧିକରୁ ଅଧିକ ପୋଲିସ ମଧ୍ୟ ମୁତୟନ କରିବାର ଆବଶ୍ୟକତା ରହୁଛି ନିର୍ବାଚନ ଦିନ, ନହେଲେ ବୁଥ ରିଗିଂର ଚିତ୍ର ବି ସାମ୍ନାକୁ ଆସିପାରେ।
ଯାହା ଦରକାର ପୁଲିସ କରିବା କଥା, ଅଧିକ ଫୋର୍ସ ଦରକାର ପଡ଼ିଲେ ଅଧିକ ଫୋର୍ସ ସେଠି ଡିପ୍ଲୟ କରିବା କଥା। କାରଣ ଯେତେବେଳେ ଯୋଉ ଯିଏ ପ୍ରାର୍ଥୀ ସିଏ ନିବେଦନ କରୁଛନ୍ତି କି ତାଙ୍କୁ ତାଙ୍କ ସମର୍ଥକଙ୍କୁ ପ୍ରୋଟେକ୍ସନ ଦିଆଯାଉ, ସେଠି ପ୍ରୋଟେକ୍ସନ ଦବା କଥା। କାରଣ ଗୋଟେ ସେଠି ତୀବ୍ର ପ୍ରତିଦ୍ୱନ୍ଦିତା ହଉଛି, ତିନୋଟି ଯାକ ପ୍ରମୁଖ ଦଳର ପ୍ରାର୍ଥୀ ଅଛନ୍ତି। ସୌମ୍ୟ ରଞ୍ଜନ ପଟ୍ଟନାୟକ ଜଣେ ଓଡିଶାର ଖ୍ୟାତନାମା ବ୍ୟକ୍ତି, ସିଏ ଜଣେ ସେଠି ପ୍ରାର୍ଥୀ ଅଛନ୍ତି, ସିଏ ଆଗରୁ ବିଧାୟକ ଥିଲେ, ସାଂସଦ ଥିଲେ, ସିଏ ସେଠି ଲଢୁଛନ୍ତି। ସେଠି ଗୋଟେ ନିର୍ବାଚନ ଗୋଟେ ରୋଚକ ସ୍ଥିତିରେ ଅଛି। ସେ ଲାଗି ଯାହା ଦରକାର ପ୍ରଶାସନ ତରଫରୁ, ପୁଲିସ ତରଫରୁ, ନିର୍ବାଚନ କମିଶନ ତରଫରୁ ସବୁ ପ୍ରକାର ଆକ୍ସନ ନେବା କଥା, ଯେମିତି ଆଉ ସେଠି ହିଂସା ନ ହୁଏ ଆଉ ନିର୍ବାଚନ ସୁରୁଖୁରୁରେ ସେଠି ଅନୁଷ୍ଠିତ ହୁଏ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ଚିତ୍ର ପରେ ହୁଏତ ଆମେ ଆଶା କରିବା ଯେ ସେଠି ଅଧିକରୁ ଅଧିକ କେମିତି ପୋଲିସ ମୁତୟନ ହେବ ଏବଂ ଗୋଟେ ଭୟଭୀତ ନ ହୋଇ ଶାନ୍ତି ଶୃଙ୍ଖଳା ସହିତ କେମିତି ଘସିପୁରାବାସୀ ମତଦାନ କରିବେ ତା ଉପରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି।